ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବେଇକି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳକୁ ନେଇକି ବୋର୍ଡ଼ ପକ୍ଷରୁ ହୋଇଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଯାହାକି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଗତକାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି ସବଜେକ୍ଟିଭରେ 15 ମାର୍କ ଏବଂ ଅବଜେକ୍ଟିଭରେ ଆପଣଙ୍କୁ 15 ମାର୍କ ରଖିବାକୁ ପଡ଼ିବ, ନଚେତ୍ ଆପଣ ଫେଲ୍ ହୋଇଯିବେ। କିନ୍ତୁ ଫ୍ରେଣ୍ଡସ୍, ତାହା ବର୍ତ୍ତମାନ ଚେଞ୍ଜ ହୋଇଯାଇଛି, ପରିବର୍ତ୍ତନ ହୋଇଯାଇଛି। ଆପଣ ସବଜେକ୍ଟିଭରେ 15 ମାର୍କ ନ ଆଣିଲେ ମଧ୍ୟ କିମ୍ବା ଅବଜେକ୍ଟିଭରେ 15 ମାର୍କ ନ ଆଣିଲେ ମଧ୍ୟ ଆପଣ ପାସ୍ ହୋଇଯିବେ। ଆପଣଙ୍କ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ଟୋଟାଲ୍ ମାର୍କ 30 ମାର୍କ ଥିଲେ ମଧ୍ୟ ଆପଣ ପାସ୍ କରିପାରିବେ, ଯାହାକି ବର୍ତ୍ତମାନ ନିୟମଟି ଚେଞ୍ଜ ହୋଇଯାଇଛି, ବଦଳାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ମନ ମୁତାବକ କହୁନାହିଁ, ମୁଁ ଆପଣଙ୍କୁ ନ୍ୟୁଜ୍ ପେପରରେ କରିକି ଦେଖାଉଛି। ତ ଯେଉଁ ଓଲ୍ଡ ଭିଡ଼ିଓଟି ଦେଇଥିଲି, ସେଥିରେ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତ ଆପଣ ଭୁଲ କହୁଛନ୍ତି। ତାପରେ ମୁଁ ମୋର ଜଣେ ସାଙ୍ଗକୁ ଫୋନ୍ କରିଥିଲି, ସେ ମଧ୍ୟ ଜଣେ ୟୁଟ୍ୟୁବର ଅଟନ୍ତି, ଯାହାକି ତାଙ୍କର ନାଁ ହେଉଛି ବିଷ୍ଣୁ। ତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସମ୍ବଲପୁର ଡାଏରୀ। ତ ଫ୍ରେଣ୍ଡସ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ଭିଜିଟ୍ କରନ୍ତୁ, ସମ୍ବଲପୁର ଡାଏରୀ। ସେ ବହୁତ ଭଲ ଭଲ ଇନଫର୍ମେସନ୍ ଦେଇଥାନ୍ତି। ତ ସମ୍ବଲପୁର ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯାଇକି ଭିଜିଟ୍ କରନ୍ତୁ ଏବଂ ଭଲ ଲାଗିଲେ ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପରିବର୍ତ୍ତନଟା କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ 30 ମାର୍କ ଆଣିଲେ ଟୋଟାଲ୍ ପାସ୍ ହୋଇଯିବେ। ଆପଣଙ୍କୁ ବର୍ତ୍ତମାନ ଆଉ 15 15 ମାର୍କ ଆଣିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରମେୟ ପେପରରେ ଆସିଯାଇଛି। ତ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଡେଟ୍ ଦେଇଛି 22, ତାପରେ 2019, ଭୁବନେଶ୍ୱର 1। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମାଟ୍ରିକ 2019 ପରୀକ୍ଷା ଫଳ ଏରେ 1181 ଜଣ ପାସ୍। ତାପରେ ତଳକୁ ଟିକେ ସ୍କ୍ରୋଲ୍ କଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 15 ନମ୍ବର ବି ରଖିବାକୁ ଅକ୍ଷମ। ତ ଦେଖନ୍ତୁ, ଏଠାରେ ମୁଁ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି। ପାସ୍ ପାଇଁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଦୁଇଟି ବିଭାଗରେ 15 ନମ୍ବର ଲେଖାଏଁ ରଖିବା ବାଧ୍ୟତାମୂଳକ। ଏଭଳି ଏକ ନୂଆ ନିୟମ ତିଆରି କରିଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 15 15 ମାର୍କ ରଖିବା ପାଇଁ ବାଧ୍ୟତାମୂଳକ ନିୟମ ତିଆରି କରିଥିଲେ। କିନ୍ତୁ ଦେଖନ୍ତୁ ତାପରେ କ'ଣ ହୋଇଛି। ଏଭଳି ଏକ ନୂଆ ନିୟମ ତିଆରି କରିଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ଲାଗୁ ହୋଇଥିଲା ଏହି ନିୟମ। କିନ୍ତୁ ପରୀକ୍ଷା ଖାତା ମୂଲ୍ୟାୟନ ବେଳେ ଏମିତି ଏକ ବିଚିତ୍ର ସୃଷ୍ଟି ହେଲା ଯେ ବୋର୍ଡ଼ କର୍ତ୍ତୃପକ୍ଷ କାନମୋଡ଼ି ହୋଇ ନିଜେ ନିଜ ନିୟମକୁ ପ୍ରତ୍ୟାହାର କରିନେଲେ। କାରଣ ଏହି ନିୟମ ଅନୁସାରେ ଆଧାରରେ ପ୍ରାୟ ଅଧା ପିଲା କୁଆଡ଼େ ପାସ୍ କରିପାରୁନଥିଲେ। ବିଶେଷ କରି ସବଜେକ୍ଟିଭରେ 15 ନମ୍ବର ବି ରଖିବାକୁ ସକ୍ଷମ ହୋଇପାରିଲେନି ଲକ୍ଷାଧିକ ଛାତ୍ରଛାତ୍ରୀ। ଫଳରେ ନିୟମ ଭାଙ୍ଗିବା ବ୍ୟତୀତ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଆଉ କୌଣସି ବାଟ ହିଁ ନଥିଲା। ଯଦି ନୂଆ ନିୟମ କାର୍ଯ୍ୟକାରୀ ହୋଇଥାନ୍ତା, ତେବେ ପାଖାପାଖି, ଚାଲନ୍ତୁ 9 ପୃଷ୍ଠାଟି ପଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ 9 ପେଜ୍କୁ ନେଇଯାଉଛି ଆଉ ଦେଖାଉଛି। ସୋ ପ୍ରମେୟ ପେପର 9କୁ ଯିବା ଫ୍ରେଣ୍ଡସ୍, ଆଉ ପଢ଼ି ନେବା। ସୋ ଭୁଲ ହୋଇଗଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ 9 ନମ୍ବର ପେଜ୍କୁ ନେଉଛି। ତ ଅପେକ୍ଷା କରନ୍ତୁ, ପେଜ୍ 9। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ପେଜ୍ ନମ୍ବର 9କୁ ଯିବା। 9କୁ ଗଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ସ୍କ୍ରୋଲ୍ କରିକି ତଳକୁ ଦେଖାଇ ଦେଉଛି। ସୋ 15 ନମ୍ବର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଆଉ ଲକ୍ଷେ ପିଲା ଫେଲ୍ ହୋଇଥାନ୍ତେ, ଅତି ଉଦ୍ବେଗଜନକ ଭାବେ କମିଯାଇଥାନ୍ତା ପାସ୍ ହାର। ଉପାୟ ଶୂନ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଶେଷରେ ଏହି ବିଭାଗରେ 15 ନମ୍ବର ଲେଖାଏଁ ବାଧ୍ୟତାମୂଳକ ନିୟମକୁ ପ୍ରତ୍ୟାହାର କରିନେଲେ। ଉଭୟରେ ମୋଟ 30 ରଖିଲେ ପାସ୍ ବୋଲି ପୁରୁଣା ନିୟମ ଆଧାରରେ ସଫଳ ପ୍ରକାଶ କଲେ। ତ ଯଦି ଆପଣ 30 ମାର୍କ ଆଣିଛନ୍ତି, ତାହେଲେ ଆପଣ ବର୍ତ୍ତମାନ ପାସ୍ କରିଯାଇଛନ୍ତି। ତ ଯେଉଁ ଭାଇମାନଙ୍କୁ ମୁଁ କହିଥିଲି 15 15 ମାର୍କ ବାଧ୍ୟତାମୂଳକ ଆଣିବାକୁ ପଡ଼ିବ, ତାହା ଏହି ନିୟମଟିକୁ ଏହି ବର୍ଷ ଲାଗୁ କରାଯାଇବାର ଥିଲା। କିନ୍ତୁ ତାହାକୁ ବୋର୍ଡ଼ ପକ୍ଷରୁ ତାହାକୁ ଚେଞ୍ଜ କରିଦିଆଗଲା, କାହିଁକିନା ସବଜେକ୍ଟିଭରେ ବହୁତ ପିଲା କମ୍ ମାର୍କ ରଖୁଥିଲେ, 15 ମାର୍କ ଲେଖାଏଁ ମଧ୍ୟ ଆଣିପାରୁନଥିଲେ। ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯଦି ସବଜେକ୍ଟିଭରେ 20 ମାର୍କ ଅଛି ଏବଂ ଅବଜେକ୍ଟିଭରେ ଆପଣଙ୍କର 10 ମାର୍କ ଅଛି, କିମ୍ବା ଅବଜେକ୍ଟିଭରେ ଆପଣଙ୍କର 30 ମାର୍କ ଅଛି ଏବଂ ସବଜେକ୍ଟିଭରେ ଆପଣଙ୍କର 5 ମାର୍କ ଅଛି କିମ୍ବା 10 ମାର୍କ ଅଛି, ତାହେଲେ ଟୋଟାଲ୍ ମିଶିକି ଯଦି ତାହା ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ 30 ମାର୍କ ହୋଇଯାଉଛି, ତାହେଲେ ଆପଣ ପାସ୍ କରିଯାଉଛନ୍ତି। ତ ଦେଖନ୍ତୁ, ଏ ନେଇ ହେଉଛି ମାଟ୍ରିକ 2019ର ସବୁଠାରୁ ଉଦ୍ବେଗଜନକ ଚିତ୍ର, ଯାହାକି ଆମ ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ଦୟନୀୟ ରୁଗ୍ଣ ଚିତ୍ରକୁ ସବୁରି ସାମ୍ନାରେ ଖୋଲାମେଲା କରିଦେଇଛି। ଆମ ସ୍କୁଲ ଶିକ୍ଷା କେତେ ଅଧୋଗତି ଘଟିଲାଣି, ସେ ନେଇ ଆମକୁ ସତର୍କ ସୂଚନା କରିଦେଇଛି। ଏ ଚିତ୍ର ଶିକ୍ଷାବିତଙ୍କୁ ଏ ପ୍ରକାର ସ୍ତବ୍ଧ ଓ ହତବମ୍ବ କରିଦେଇଛି। ଏଥର ମାଟ୍ରିକ ରେଗୁଲାର ପରୀକ୍ଷା ଦେଇଥିଲେ 5,35,860 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 3 ଲକ୍ଷ 86,931 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, 1,47,880 ଜଣ ଫେଲ୍ ହୋଇଛନ୍ତି। ଆଶଙ୍କା କରାଯାଉଛି, ଯଦି ପାସ୍ ପାଇଁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ 15 ନମ୍ବର ଲେଖାଏଁ ରଖିବା ନିୟମକୁ ବାଧ୍ୟତାମୂଳକ କରାଯାଇଥାନ୍ତା, ଯାହାକି ଏହି ବର୍ଷ ଆରମ୍ଭ କରାଯାଇଥିଲା, ତେବେ ଆଉ ଲକ୍ଷେ ପିଲା ଫେଲ୍ ହୋଇଯାଇଥାନ୍ତେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ସ୍ପଷ୍ଟ ଭାବରେ ଜାଣିପାରିଥିବେ, ଯଦି ସବଜେକ୍ଟିଭରେ 15 ଏବଂ ଅବଜେକ୍ଟିଭରେ 15 ମାର୍କ ଆଣିବାକୁ ବାଧ୍ୟତାମୂଳକ ସେ ନିୟମ ଲଗାଇ ଦେଇଥିଲେ, ପୁରାପୁରି 1 ଲକ୍ଷ ପିଲା ପୁରାପୁରି ଫେଲ୍ ହୋଇଯାଇଥାନ୍ତେ, ଅର୍ଥାତ୍ 2.5 ଲକ୍ଷ ପିଲା ଏଥର ଫେଲ୍ ହୋଇଥାନ୍ତେ। ଫଳରେ ମୋଟ ପାସ୍ ହାର 60 ଶତକଡ଼ାରୁ ତଳକୁ ଖସି ଆସିଥାନ୍ତା। ପ୍ରକାରାନ୍ତେ କହିବାକୁ ଗଲେ ପରୀକ୍ଷା ଦେଉଥିବା ଆଖାପାଖି ଅଧା ପିଲା ଫେଲ୍ ହୋଇଯାଇଥାନ୍ତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରୁ ଜାଣିପାରିଥିବେ। ତ ଏଠାରୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି 30 ମାର୍କ ଆଣିଛନ୍ତି, ତାହେଲେ ପାସ୍ ହୋଇଯାଇଛନ୍ତି। ତ ଭିଡ଼ିଓଟିକୁ ଏମିତି ସେୟାର କରନ୍ତୁ, ଯେଉଁ ପିଲାମାନଙ୍କର ମନ ଦୁଃଖ ଅଛି, ସେ ମୁଁ ପାସ୍ କରିନାହିଁ ବୋଲିକି ସେମାନେ ଭାବୁଛନ୍ତି, ସେମାନେ ଯଦି ତାଙ୍କର 30 ମାର୍କ ଆସିଛି ଟୋଟାଲ୍, ସେମାନେ ଖୁସି ହୋଇଯିବେ ଏବଂ ସେମାନେ ପାସ୍ କରିଛୁ ବୋଲି ଜାଣିନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ବର୍ତ୍ତମାନ ଆଉ ଆପଣଙ୍କୁ ସେ ପୁରୁଣା ନିୟମ ଲାଗୁ କରିଦିଆଗଲା, ଯାହାକି 30 ମାର୍କ ଆଣିଲେ ଆପଣ ପାସ୍ ହୋଇଯିବେ, ଆପଣଙ୍କୁ ଆଉ ସବଜେକ୍ଟିଭ ଅବଜେକ୍ଟିଭରେ 15 ଆଣିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଯାହାକି ସମ୍ବଲପୁର ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ସମ୍ବଲପୁର ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିନିଅନ୍ତୁ। ସେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଆପଣ ସେଠାରୁ ଦେଖିପାରିବେ। ଆଣ୍ଡ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ତାହେଲେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।